ହାଏ ସାଙ୍ଗମାନେ, ଜାଗର ଦିନ ରାତି 11ଟା ସମୟରେ ମହାଦୀପ ଉଠିଲା ସମୟରେ ଏସବୁ ଦୃଶ୍ୟ। ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ଶିବରାତ୍ରି। ଏଇ ହ୍ୟାପି ଶିବରାତ୍ରି ଦିନ ଆପଣମାନେ କେମିତି ପାଳନ କଲେ ମହାଦୀପ ସମୟରେ, ଆପଣମାନେ କମେଣ୍ଟରେ ମତାମତ ଦେବେ। ହଁ, ଆପଣମାନଙ୍କ ଏରିଆରେ ମହାଦୀପ କୋଉ ଟାଇମରେ ହେଇଥିଲା, କେତେବେଳେ ହେଇଥିଲା, ପ୍ଲିଜ ଆପଣମାନେ କମେଣ୍ଟରେ କହିବେ। ଭୋଲେ ବାବାଙ୍କ ପାଇଁ ସେୟାର ତ ନିଶ୍ଚିତ କରିବେ, କମେଣ୍ଟ ବି କରିବେ, ଲାଇକ୍ ବି କରିବେ। ଆପଣମାନେ ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ଛୋଟ ଛୋଟ କୁନି ଭଉଣୀମାନେ, ମା ମାଉସୀ ମାନେ ଦୀପ ଆଲୁଅରେ ଏତେ ଉଜ୍ଜଳ କରିଦେଇଥିଲେ, ଏତେ ଆନନ୍ଦ ଲାଗୁଥିଲା ସେ ସମୟରେ, କହି ହଉନି। ଆଉ ଭାଇମାନେ ଆମର ନାମ କୀର୍ତ୍ତନ ଏତେ ନାଚରେ ଧୁମ୍ ଥିଲେ ଯେ ନିଜ ଘର ସବୁ ଭୁଲି ଯାଇଛନ୍ତି, ଏତେ ଆନନ୍ଦ କରୁଥିଲେ ସେ ଜାଗାରେ। ମୁଁ ପ୍ରଥମ ଥର ଜାଗାକୁ ଯାଇଥିଲି, ଏତେ ବଢିଆ ଲାଗିଲା, ଏମିତି ଲାଗିଲା ଯେ କି ସତେ କି ମୁଁ ସ୍ୱର୍ଗରେ ଅଛି। କାହିଁକି ନା ଉପାସ ସେଦିନ ରହିଥିଲି, ଦିନ ସାରା ଯୋଉ ଉପାସ ଭୋଗେ ରହିକି ମୁଁ ରାତିରେ ଯୋଉ ଯାଇଥିଲି ସେ ଜାଗାକୁ, ଏତେ ଆନନ୍ଦ ଫିଲ୍ ହେଲା, ସ୍ୱର୍ଗଠୁ ବି ଆହୁରି ସୁନ୍ଦର। ସୋରିଷ ବୁଣିଲେ ବି ତଳ ପଡିବନି, ଏତେ ଭକ୍ତ ଥିଲେ ସେ ଜାଗାରେ। ଆହ କି ଆନନ୍ଦ! ଭାଇ ଆମର ଭାଇଭଉଣୀ ମାନେ ଏତେ ହସୁଥିଲେ ସେ ଜାଗାରେ, ଗୀତ ନାଚରେ ଏତେ ଧୁମ୍ ଥିଲେ ଯେ ଏ ମଜା ବି କହି ହଉନି, ଏତେ ସୁନ୍ଦର ସେ ଜାଗା ଥିଲା। ସମସ୍ତଙ୍କର ଖାଲି ଗୋଟିଏ ଇଚ୍ଛା ଥିଲା ଯେ ମହାଦୀପ କେତେବେଳେ ଉଠିବ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିମୁ। ଏତିକି ସମସ୍ତଙ୍କ ମନରେ ଇଚ୍ଛା ଥିଲା। ସେଇଥିପାଇଁ ସମସ୍ତେ ଅପେକ୍ଷା କରିଥିଲେ ଦୀପ କେତେବେଳେ ଉଠିବ। ଦୀପ ତ ଲାଷ୍ଟ ଟାଇମରେ ଉଠିବ, ଲୋକମାନେ ସେତେବେଳେ କରତାଳି ହୁଳି ଦେଇକି ଏତେ ଆନନ୍ଦ ନେବେ, ମଜା ଆସିଯିବ। ଦେଖିବେ ଆପଣମାନେ, ଲାଷ୍ଟ ଯାଇ ଦେଖିବେ। ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ, ଏତେ ଭିଡରେ ଆପଣମାନଙ୍କୁ ଦେଖଉଛି ଯେ ଏତେ ଭିଡ, ଏତେ ଭକ୍ତମାନେ ଅଛନ୍ତି, ଆପଣଙ୍କୁ ଏ ଭକ୍ତମାନଙ୍କୁ ଦେଖିକି କେତେ ଖୁସି ଫିଲ୍ ହଉଛି, ଆପଣ କମେଣ୍ଟରେ କହିବେ। କମେଣ୍ଟରେ ତ ନିଶ୍ଚିତ ଜଣାଇବେ, କାହିଁକି ନା ମୁଁ ଆପଣଙ୍କ ପାଇଁ ଅପେକ୍ଷା କରିଥିବି। ଆପଣଙ୍କ ଏରିଆରେ ଏତେ ଖୁସିରେ ମହାଶିବରାତ୍ରି ଦିନ ଦୀପ ଉଠିଲା ସମୟରେ ଏତେ ଭକ୍ତ ଥିଲେ କି ନାହିଁ, କମେଣ୍ଟରେ ଭାଇ ନିଶ୍ଚିତ କହିବେ। ମତେ ତ ବହୁତ ମଜା ଆସିଗଲା ସେ ସମୟରେ, କାରଣ ସେତିକାଳେ ନାଚ ଗୀତରେ ଏକଦମ ଧୁମ୍ ଥିଲେ। ମୁଁ ବି ନାଚିଛି ତାଙ୍କ ସାଙ୍ଗରେ ଉପାସ ରହିକି, ବହୁତ ମଜା ଆସିଗଲା। ଭାଇ ଓ ଭଉଣୀ ମାନେ, ମୁଁ ତ ଅପେକ୍ଷା କରିଥିବି କମେଣ୍ଟ ପାଇଁ। ଆପଣଙ୍କୁ ଏ ଭିଡିଓ ଦେଖି କେମିତି ଲାଗିଲା, କେମିତି ଫିଲ୍ ହେଉଛି, ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଭାଇ ଓ ଭଉଣୀ ମାନେ ସମସ୍ତେ ମୋବାଇଲରେ ରେକର୍ଡ କରୁଛନ୍ତି। ବର୍ତ୍ତମାନ ମହାଦୀପ ମନ୍ଦିରରୁ ନେଇକି ଆସୁଛନ୍ତି ମେନ୍ ପୂଜାରୀ ଯିଏ, ଦେଖିପାରୁଥିବେ ଦୀପ ତ ଜଳୁଛି, ପୂଜାରୀ ଯିଏ ନେଇକି ଆସୁଛନ୍ତି। ଆଉ ମୁଁ ସବା ତଳ ଠିଆ ହେଇଛି, ଦେଖି ମୋବାଇଲଟା ଟିକେ ହାଇଟ୍ କରିକି ମୁଁ ଭିଡିଓ ରେକର୍ଡ କରିଥିଲି। ଆପଣମାନେ ଦେଖିପାରୁଥିବେ ଦୀପ ବର୍ତ୍ତମାନ ପାଇଁ ପୂଜାରୀ ନେଇକି ଯାଉଛନ୍ତି, ଯୋଉଠି ଦୀପ ଲଗେଇକି ଉପରକୁ ନେବେ ଦୀପ। ସମସ୍ତେ ମୋବାଇଲରେ ଭାଇ ବ୍ୟସ୍ତ, ବହୁତ ବ୍ୟସ୍ତ ଏମିତି ଆପଣମାନେ ଦେଖିପାରୁଥିବେ। ବହୁତ ଆନନ୍ଦ ସେ ଜାଗାରେ ମିଳିଲା ମତେ। ଆପଣମାନେ ଦେଖିପାରୁଥିବେ ପୂଜାରୀ ଉପରକୁ ଚଢିଛନ୍ତି, ଜଣେ ପୂଜାରୀ ଉପରକୁ ଚଢିଛନ୍ତି, ବର୍ତ୍ତମାନ ପାଇଁ ମହାଦୀପ ଉପରକୁ ନେବେ। ଆପଣମାନେ ଦେଖିପାରୁଥିବେ, ମହାଦୀପ ଦର୍ଶନ ନିଶ୍ଚିତ କରିବେ। ଭୋଲେନାଥ, ଜୟ ଭୋଲେନାଥ କି। ବର୍ତ୍ତମାନ ପାଇଁ ଦୀପ ନେଇଗଲେ ଉପରକୁ, ଆପଣମାନେ ଦେଖିପାରୁଥିବେ ସମସ୍ତେ ଫୁଲ ଦେଇକି କରତାଳି ଦେଇକି ମସ୍ତ ନାଚୁଛନ୍ତି ଏକଦମ ଧୁମରେ। ଆପଣଙ୍କୁ ଏ ଭିଡିଓ କେମିତି ଲାଗିଲା ଭାଇ, ସେୟାର ନିଶ୍ଚିତ କରିବେ, କମେଣ୍ଟରେ କହିବେ ଭିଡିଓ କେମିତି ଲାଗିଲା। ହ୍ୟାପି ଶିବରାତ୍ରି ମୋ ତରଫରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।